ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ, କାରଣ ଆମର 12 ମାସରେ 13 ପର୍ବ ପାଳନ ହୁଏ। ତ ସାଙ୍ଗମାନେ, ଆଜି ହେଉଛି ଏମିତି ଗୋଟେ ଦିନ ଯେଉଁ ଦିନରେ ଆମର ଓଡ଼ିଆମାନଙ୍କର ନୂଆ ବର୍ଷ ଷ୍ଟାର୍ଟ ହୁଏ। ତ ସାଙ୍ଗମାନେ, ଏହି ଦିନଟିକୁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି କୁହାଯାଏ। ତ ଏହି ଦିନରେ କେମିତି କ'ଣ ପଣା ସଂକ୍ରାନ୍ତି ପାଳନ ହୁଏ ଓଡ଼ିଶାରେ, ସେଇଟା ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟିକୁ ଆଗକୁ ଦେଖୁଥାନ୍ତୁ। ତ ସାଙ୍ଗମାନେ, ପଣା ସଂକ୍ରାନ୍ତିରେ ବେସିକାଲି ଲୋକମାନେ ପଣା କରିକି ଖାଆନ୍ତି, ବେଲପଣା କି ଫଳରେ ବି ମଧ୍ୟ କରାଯାଏ ପଣା। ତ ଆଜି ଆମେ ଏଇଠି ବେଲପଣା ତିଆରି କରିବା। କେମିତି ବେଲପଣା ତିଆରି ହୁଏ ଆଉ କେମିତି ସେଇ ପଣାକୁ ଠାକୁରଙ୍କ ପାଖରେ ଲଗାଯାଏ, ତାପରେ ଲୋକମାନେ ପିଅନ୍ତି। ତ ଏଇଠି ଦେଖିପାରୁଥିବେ ମୋଟି କିଛି ଡ୍ରାଏ ଫ୍ରୁଟ୍ ନେଇଛନ୍ତି। ସେଥିରେ ଅଛି କାଜୁ, ପିସ୍ତା ବାଦାମ, ତାପରେ ଆମର ବାଦାମ। ଏପଟେ ଦେଖନ୍ତୁ ଅଙ୍ଗୁର ଅଛି। ତାପରେ ଦେଖନ୍ତୁ ଡ୍ରାଏ ଫ୍ରୁଟ୍କୁ ସେ ପୁରା ଗୁଣ୍ଡ କରିଦେଇଛନ୍ତି, ଯେମିତି ଅଳ୍ପ କି ଭାଜିକି। ତ ଏପଟେ ଦେଖନ୍ତୁ ସେଥିରେ କିଛି ନଡ଼ିଆ ପଡ଼ିବ, ତେଣୁ ନଡ଼ିଆକୁ କୁରାଯାଉଛି। ତ ମୋଟି କୁରୁଛନ୍ତି, ଦେଖିପାରୁଥିବେ ନଡ଼ିଆକୁ। ତ ତାପରେ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ସାଙ୍ଗମାନେ, ବେଲପଣା କରିବା ପାଇଁ ମୁଖ୍ୟତଃ ବେଲ ଆବଶ୍ୟକ। ତ ସେଇଥିପାଇଁ ଦେଖିପାରୁଥିବେ ମୋଟି ଏଇଠି ଗୋଟେ ବେଲ ନେଇଛନ୍ତି। ତ ସେ ବେଲଟା ଆମେ ଆଣିଥିଲୁ। ତ ଦେଖିପାରୁଥିବେ ତାକୁ ଭାଙ୍ଗୁଛନ୍ତି ମଧ୍ୟ। ତ ବେଲଟି ଭାଙ୍ଗି ସାରିଲା ପରେ ଦେଖିପାରୁଥିବେ ତା ଭିତରେ ବହୁତ ସୁନ୍ଦର ହେଇଛି ଆଉ ବହୁତ ପୁରିଷ୍ଟ ମଧ୍ୟ ହେଇଛି ବେଲଟି। ତ ତାକୁ ଆମେ ପାଣିକୁ କାଢ଼ି ନେବା, କାହିଁକିନା ସେଥିରେ ମଞ୍ଜି ସବୁ ରହିଛି, ତାକୁ ଭଲକି ଚୋପଡ଼ା ଯିବ। ତ ଦେଖିପାରୁଥିବେ ଚକଟିକି ତାକୁ ପାଣିରେ ଭଲକି ପଣା ବନାଯିବ। ତ କେମିତି କ'ଣ ପଣା ବନାଉଛନ୍ତି ସେଇଟା ଦେଖନ୍ତୁ ଆଗକୁ। ତ ସେଇଥିପାଇଁ ଆମର ତାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ବେଲପଣା କରନ୍ତି ଲୋକମାନେ, ସମସ୍ତେ ପ୍ରାୟ ଘରେ ବେଲପଣା କରନ୍ତି। ଆଉ ବେଲପଣା ମଧ୍ୟ ପେଟ ପାଇଁ ବହୁତ ଭଲ, ପେଟକୁ ଥଣ୍ଡା କରେ। ତ ଆପଣ ମଧ୍ୟ ବେଲ ପଣା କରି ଖାଆନ୍ତୁ, ଆପଣଙ୍କ ପେଟ ସୁସ୍ଥ ରହିବ। ତ ଦେଖିପାରୁଥିବେ ମୋଟି ଏଠି ତାକୁ ଚାମଚରେ କାଢ଼ୁଛନ୍ତି ସବୁ ବେଲକୁ। ତ ସାଙ୍ଗମାନେ, ଏଇଠି ଆମର ବେଲପଣା କଢ଼ା ସରିଲା ପରେ ଦେଖିପାରୁଥିବେ ତାର ମାପ ଅନୁସାରେ ପାଣି ଦେବା। ତ ପାଣି ଦେଇ ସାରିଲା ପରେ ସେଇ ଯେଉଁ ବେଲ କାଢ଼ିଛୁ ତାକୁ ଭଲକି ଚକଟି ଦେବା ପାଣିରେ। ତ ତା ଦ୍ୱାରା ସେଇଟା ଭଲକି ପାଣିରେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ସେଥିରେ ଯେଉଁ ମଞ୍ଜି ସବୁ ରହିଛି ବେଲ ଭିତରେ ତାକୁ ଆମେ ଅଲଗା କରିଦେବା। ତ ସେ ମଞ୍ଜି ସବୁ ଖାଇଲେ ଟିକେ ଭଲ ଲାଗେନି, ଆଉ ସେଥିପାଇଁ ତାକୁ କାଢ଼ିଦେବା କଥା। ତ ଏବେ ଦେଖନ୍ତୁ ମୋଟି ତାକୁ ଭଲକି ଚକଟୁଛନ୍ତି, ଦେଖିପାରୁଥିବେ। ତ ତାକୁ ଭଲକି ଚକଟିକି ତାକୁ ଯେଉଁ ତାର ସବୁ ଅଦରକାରୀ ଜିନିଷ ସବୁ ତାକୁ ବାହାର କରିଦେବା। ତ ବାହାର କରିଦେଲା ପରେ ତାକୁ ଆମେ ଭଲକି ସେ ଯେଉଁ ତାର ମଞ୍ଜି ସବୁ କାଢ଼ିଦେବା। ତାପରେ ଦେଖନ୍ତୁ ଆମର ଏଠି ଫାଇନାଲି ବେଲପଣା ପୁରା ହେଇଯାଇଛି। ତା ଭିତରେ ଆମେ ଯେତିକି ସବୁ ଅଦରକାରୀ ଜିନିଷ ବି ମଧ୍ୟ ଥିଲା କାଢ଼ିଦେଲୁ। ତ ସେଥିରେ ଅଳ୍ପ କି ଚିନି ଦେବା, ଯେଉଁ ସ୍ୱାଦ ଅନୁସାରେ ଯେତିକି ଆପଣଙ୍କର ଦରକାର। ତ ସେଇଥିରେ ଦେଖିପାରୁଥିବେ ଚିନି ଦିଆଯାଉଛି। ତ ବହୁତ ଟେଷ୍ଟି ଲାଗିବ, ମିଠା ମଧ୍ୟ ଲାଗିବ। ତ ତାକୁ ଭଲକି ଫେଣ୍ଟି ଦେବା, ତା ଦ୍ୱାରା ଚିନି ସେଇଥିରେ ଭଲକି ମିଶିଯିବ। ତ ଦେଖିପାରୁଥିବେ ମୋଟି ଏଠି ଭଲକି ଫେଣ୍ଟୁଛନ୍ତି। ତ ଏବେ ଦେଖନ୍ତୁ ଆମେ ସେଥିରେ ଅଳ୍ପ କି ନଡ଼ିଆ କୁରା ଦେଇଦେବା। ତ ନଡ଼ିଆ କୁରା ଦେଲା ମାନେ ଆହୁରି ସେଇ ଯେଉଁ ଆମର ପଣାଟି ବନା ହେଇଛି ତାକୁ ବହୁତ ଟେଷ୍ଟି କରିବ। ତ ଦେଖନ୍ତୁ, ତ ସେଥିରେ ତାପରେ ଆମେ ପକାଇବା ଡ୍ରାଏ ଫ୍ରୁଟ୍, ଯେଉଁଟାକି ଆମେ ଗୁଣ୍ଡ କରି ରଖିଥିଲୁ ସେଇଟା ପକାଇବୁ। ତ ପକାଇ ସାରିଲା ପରେ ଦେଖନ୍ତୁ ମୋଟି ଏଇଠି ପୁରା ଫେଣ୍ଟୁଛନ୍ତି କେମିତି, ଦେଖନ୍ତୁ ଗୋଳଉଛନ୍ତି ଯେମିତି କିଛି ଜାଣିନାହାନ୍ତି। ତ ବହୁତ ସୁନ୍ଦର ବେଲପଣା ଗୋଳା ଚାଲିଛି। ତ ଆପଣ ମଧ୍ୟ କରନ୍ତୁ। ଦେଖନ୍ତୁ ଆମର ବେଲପଣା ଫାଇନାଲି ହେଇଗଲା। ତ ଏବେ ଆମେ ଗ୍ଲାସ୍କୁ କାଢ଼ୁଛୁ। ତ ଦେଖିପାରୁଥିବେ 2 ଜଣ ଆମେ ଖାଇବୁ, ତେଣୁ 2ଟି ଗ୍ଲାସ୍ ନେଇଛୁ। ତ ପେଟ ପାଇଁ ବହୁତ ଥଣ୍ଡା ଆଉ ବହୁତ ଭଲ ମଧ୍ୟ। ଦେଖନ୍ତୁ ଗ୍ଲାସ୍ ଭିତରେ ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ତ ୟାକୁ ମୋଟି କିଛି ଡେକୋରେଟ୍ କରିବେ, କାହିଁକିନା ସେ ଯେଉଁ ଫ୍ରୁଟ୍ ରଖିଛନ୍ତି ସେ ସବୁ ଦେବେ। ଏପଟେ ଦେଖନ୍ତୁ କିଛି ନଡ଼ିଆ କୋରା ପୁଣି ଉପରେ ଦେଲେ, ତ ତା ଦ୍ୱାରା ଆହୁରି ଟେଷ୍ଟି ଲାଗିବ ଯେଉଁ ବେଲପଣାଟି। ତ ଏପଟେ ଦେଖନ୍ତୁ ସେ ଅଙ୍ଗୁରକୁ ପୁରା ହାର୍ଟ ଭଳିଆ ସେପ୍ରେ କାଟିଛନ୍ତି, ତାକୁ ରଖୁଛନ୍ତି ଉପରେ। ତ ତାକୁ ଡେକୋରେଟ୍ ମଧ୍ୟ କରୁଛନ୍ତି। ତ ଆପଣଙ୍କୁ ଆଗକୁ ଦେଖାଉଛି, ଫାଇନାଲି ଟେଷ୍ଟ କରିକି ମୁଁ କହିବି ବେଲପଣା କେମିତି ଥିଲା। ଆଉ ପଣା ସଂକ୍ରାନ୍ତିରେ ଆପଣ ଏମିତି କରି ଖାଆନ୍ତୁ ଆଉ ପଣା ସଂକ୍ରାନ୍ତିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ।
ତ ସାଙ୍ଗମାନେ, ଫାଇନାଲି ଆମର ବେଲପଣା ତିଆରି ହେଇକି ରେଡ଼ି ହେଇଗଲା। ତ ଆମେ ଟେଷ୍ଟ କରିବା। ତ ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଆପଣ ମଧ୍ୟ ବେଲପଣା ଖାଆନ୍ତୁ। ଆଉ ଆଜିଠୁ ଓଡ଼ିଆ ନୂଆ ବର୍ଷର ଆରମ୍ଭ। ତ ସମସ୍ତଙ୍କୁ ଶୁଭକାମନା, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆଉ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେବ ଓଡ଼ିଆମାନଙ୍କର। ତ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆମକୁ ଏମିତି ସପୋର୍ଟ କରିଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଏଇଠି ରହିଲି, ଧନ୍ୟବାଦ।